ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ବାର ମଧ୍ୟରେ ଶ୍ରେଷ୍ଠ ବାର ଶନିବାର ବୋଲି କୁହାଯାଏ, କାରଣ ଏହି ଶନିବାର ହେଉଛି ମହାଗ୍ରହ ନାୟକ ଶନିଶ୍ଚରଙ୍କର ଜନ୍ମୋତ୍ସବ ବା ଶନିଶ୍ଚରଙ୍କର ଦିନ। କିନ୍ତୁ ଆଜି ଶନିବାରରେ ମଧ୍ୟ ଶନିଶ୍ଚରଙ୍କର ଜନ୍ମୋତ୍ସବ ପଡ଼ିଛି। ଏନେଇ ଚଳଚଞ୍ଚଳ ହୋଇଥିଲା ଓଡ଼ିଶାର ସମସ୍ତ ଶନି ମନ୍ଦିର। ରାଜଧାନୀଠାରୁ ଆରମ୍ଭ କରି ଉପାନ୍ତ ଅଞ୍ଚଳ ପର୍ଯ୍ୟନ୍ତ ଯେତେ ଶନି ମନ୍ଦିର ରହିଛି, ସବୁ ଶନି ମନ୍ଦିରରେ ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳିଥିଲା ଏବଂ ସମସ୍ତେ ପହଞ୍ଚି ଶନିଶ୍ଚରଙ୍କର ଆଶୀର୍ବାଦ ନେବା ସହିତ ଜଳାଭିଷେକ କରିଥିଲେ ଏବଂ ନିଜର ରିଷ୍ଟ କାମନା ପାଇଁ ମଧ୍ୟ, ରିଷ୍ଟ ଖଣ୍ଡନ ପାଇଁ କାମନା କରିଥିଲେ। ତେଣୁ ଏ ଚିତ୍ର ବା ଆଧ୍ୟାତ୍ମିକତାର ଚିତ୍ର ସବୁ ସ୍ଥାନରୁ ଆସିଛି। ରାଜ୍ୟର ଭୁବନେଶ୍ୱର କୁହନ୍ତୁ, କଟକ କୁହନ୍ତୁ କିମ୍ବା ଯାଜପୁର କୁହନ୍ତୁ, ସବୁ ସ୍ଥାନରୁ ଏଭଳି ଚିତ୍ର ଆସିଛି। ଯେତେ ଶନି ମନ୍ଦିର ରାଜ୍ୟରେ ରହିଛି, ସବୁଠି ଦେଖାଦେଇଥିଲା ଗୋଟିଏ ସୁନ୍ଦର ଆଧ୍ୟାତ୍ମିକ ପରିବେଶ, ତାହା ପୁଣି ଶନିବାରରେ।
ମହାଗ୍ରହ ଶନିଦେବଙ୍କର ଜନ୍ମଦିନ। ତେଣୁ ଏଇ ଜନ୍ମଦିନରେ ପ୍ରଭୁ ଭକ୍ତମାନଙ୍କୁ ଆଶୀର୍ବାଦ କରନ୍ତି। ଭକ୍ତମାନେ ଭଗବାନଙ୍କ ପାଖରେ ଜଳଲାଗି କରନ୍ତି। ଏଇ ଜଳଲାଗି କରିବା ଦ୍ୱାରା ସଂସାରର ସମସ୍ତ ସୁଖ ଆସେ, ପରିବାରର ସୁଖ ଆସେ, ଆନନ୍ଦ ଆସେ। ତେଣୁ ଏଇ ଦିନକୁ ଭକ୍ତମାନେ ଏତେ ଆନନ୍ଦର ସହିତ ପାଳନ କରନ୍ତି, କହିବା କାରଣ ନାହିଁ। ସେ ଶନି ମହାଗ୍ରହ ମଧ୍ୟ ଆଜି ଆନନ୍ଦର ସହିତ ଭକ୍ତମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତି।
ଏବେ ଯେଉଁ ଫଙ୍କସନ୍ ହେଉଛି, ଆପଣ ଆମର 22 ହେଲା ଅଙ୍କୁରାରୋପଣ, 23, 24, 25। ଆଜି ହେଉଛି ପୂର୍ଣ୍ଣାହୁତି, ଯେଉଁଟାକି ମହାସମାରୋହରେ ପାଳିତ ହେଉଛି। ଆଉ ଅନ୍ନପ୍ରସାଦ ଆମର 7-8 ହଜାର ଲୋକ ଖାଇଲା ଭଳିଆ ସେଇ ଜାଗାରେ କରାଯାଇଛି। ଏଇଟା ଏଇଭଳିଆ ଚାଲିଛି। ସକାଳେ ଲୋକମାନେ, ଆମେ ଟ୍ରଷ୍ଟି ମେମ୍ବର ସବୁ ରହିକି ଭକ୍ତମାନଙ୍କ ସୁବିଧାରେ ତାଙ୍କୁ ବ୍ୟବସ୍ଥା କରିଥିଲୁ। ପାଣି, ଜଳ, ଇଲେକ୍ଟ୍ରିକ୍ ସବୁ ବ୍ୟବସ୍ଥା ହେଇଛି।
ଆମେ ସବୁ ବର୍ଷ ଏଠିକି ଭଗବାନଙ୍କ ଉଦ୍ଦେଶ୍ୟରେ ପାଣି ଢାଳିବା ପାଇଁ ଆସିଥାଉ। ରାତି 3ଟାରୁ ଲାଇନ୍ ଲଗାଉ। ଏ ବର୍ଷ ଟିକେ ଡେରି କରିକି ଆସିଛୁ, ସେଥିପାଇଁ ଟିକେ ଶୀଘ୍ର ହେଇଗଲା। ଆଉ ଭଗବାନଙ୍କ ଉପରେ ବହୁତ ବିଶ୍ୱାସ ଅଛି, ସେ ଆମକୁ ସବୁ ବିପଦରୁ ରକ୍ଷା କରନ୍ତି। ଏଇଠି ଗଡ଼ିଆ ଅଛି, ସେଠି ପାଣି ଉଠେଇବା ପାଇଁ ବ୍ୟବସ୍ଥା ଅଛି। ସ୍ତ୍ରୀ ଲୋକମାନେ ଅଲଗା ଯାଉଛନ୍ତି, ପୁରୁଷଙ୍କ ପାଇଁ ଅଲଗା ବ୍ୟବସ୍ଥା ଅଛି। ତ ସବୁ ମାନେ ବ୍ୟବସ୍ଥା ବହୁତ ଭଲ। ଶନିଦେବ ହେଉଛନ୍ତି ଗ୍ରହଙ୍କର ଦେବତା। ତ ଆମର ସବୁ ରିଷ୍ଟ ଖଣ୍ଡନ ପାଇଁ, ଆମେ ପିଲାଙ୍କର ମଙ୍ଗଳ କାମନା ପାଇଁ, ଆମ ପରିବାରର ଶାନ୍ତି ପାଇଁ ଆମେ ତାଙ୍କ ପାଇଁ ଆସିଛୁ ଏଠି ଜଳ ତାଙ୍କ ଉପରେ ଲାଗି କରିବା ପାଇଁ।
ଭଲ ଦର୍ଶନ ବି ଭଲ ଠିକଠାକ ହେଇଗଲା। ଠାକୁରଙ୍କୁ ବି ଦେଖିକି ବହୁତ ମନ ଶାନ୍ତି ହେଲା। ତ ଆମେ ଟିକେ ଚାହୁଁଥିଲୁ କି ଆଉ ଟିକେ ଭଲସେ ଠାକୁରଙ୍କୁ ଦେଖିପାରିଥାନ୍ତୁ, କିନ୍ତୁ ଏତେ ଭିଡ଼ରେ ଟିକେ ହେଇପାରୁନି, ଆଉ କ'ଣ କରିବା। ପରିବେଶ ବହୁତ ବଢ଼ିଆ, ବ୍ୟବସ୍ଥା ବି ଭଲ ହେଇଛି। ବାଟରେ ମାନେ ଲୋକ ଖରାରେ ଏତେ ଚାଲିକି ଆସୁଛନ୍ତି, ତାଙ୍କ ଉପରେ ପାଣି ଫାଣି ବି ଦିଆହେଉଛି, ପଣା ଫଣା ଦିଆହେଉଛି, ପାଣି ଛିଞ୍ଚା ବି ହେଉଛି, ଯେମିତି ଭଲରେ ସେମାନେ ଯାଇପାରିବେ।
କମିଟି ତରଫରୁ, ପୋଲିସ ପ୍ରଶାସନ ତରଫରୁ ସବୁ ପ୍ରକାର ସହଯୋଗ ନେଇ ଜଳଛତ୍ର ବ୍ୟବସ୍ଥା, ଅନ୍ୟାନ୍ୟ ସଂସ୍ଥା ସବୁ, ସ୍ୱୟଂ ସହାୟକ ଗୋଷ୍ଠୀ ସମସ୍ତେ ଲାଗିକି ଏ ଲକ୍ଷ ଲକ୍ଷ ଲୋକକୁ ସମସ୍ତେ କଣ୍ଟ୍ରୋଲ କରନ୍ତି। ଏକା ଆମେ ପାରୁନୁ, ଆମେ ଟେକି ଦେଇଛୁ ସମସ୍ତଙ୍କ ହାତରେ। ଯେ ଗ୍ରହରାଜ ଶନିଶ୍ଚରଙ୍କର ଯେଉଁ ଦୟା ରହିଛି, ଯେଉଁ ସ୍ନେହ ରହିଛି, ଆଶୀର୍ବାଦ ରହିଛି ଭକ୍ତମାନଙ୍କ ପ୍ରତି, ଆଜି ପର୍ଯ୍ୟନ୍ତ କୌଣସି କ୍ଷୟକ୍ଷତି କିମ୍ବା ଅସୁବିଧା ଘଟି ନାହିଁ, ଯାହାଦ୍ୱାରା କି ଲକ୍ଷାଧିକ ଭକ୍ତଙ୍କର ସମାଗମ ଆପଣମାନେ ଦେଖୁଥିବେ। ସବୁବେଳେ 50-60 ହଜାର ଭକ୍ତ ପ୍ରେଜେଣ୍ଟ ରହୁଛନ୍ତି ଆଉ ଆସୁଛନ୍ତି, ଯାଉଛନ୍ତି। ପାଖାପାଖି 2 ଲକ୍ଷ ଭକ୍ତଙ୍କର ପ୍ରତ୍ୟେକ ବର୍ଷ ସମାଗମ ହେଉଛି।
ସବୁଠି ବ୍ୟାପକ ବ୍ୟବସ୍ଥା କରାଯାଇଥିଲା ଏବଂ ଏ ବ୍ୟବସ୍ଥା ମଧ୍ୟରେ ସବୁ ଶ୍ରଦ୍ଧାଳୁ ଶନି ମନ୍ଦିରରେ ପହଞ୍ଚି ନିଜର ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ, ଜଳଲାଗି କରିଥିଲେ ଗ୍ରହରାଜ ଶନିଦେବଙ୍କ ପାଖରେ। ସମୟ ସରିଛି, ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।